କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଥାନା ନଗସପୁର ଚିତ୍ରୋତ୍ପଳା ନଦୀରେ ଥିବା ବାଲିଘାଟରେ ଗୁଳିମାଡ଼ ସହ ଜେସିବିକୁ ଜାଳିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ନେମାଳ ଥାନା ନଗସପୁର ବାଲିଘାଟରେ ଏହି ଘଟଣା ଘଟିଥିବା ବେଳେ ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ବାଲିଘାଟ କର୍ମଚାରୀଙ୍କ ଅଭିଯୋଗ ମୁତାବକ, ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଘଟଣାସ୍ଥଳକୁ ଆସି ଅଚାନକ ଭାବେ ଫାଙ୍କା ଗୁଳିଚାଳନା କରିଥିଲେ। ପରେ ସେମାନେ ସେଠାରୁ 35,000 ଟଙ୍କା ଲୁଟି ନେବା ସହ ବାଲିଘାଟରେ ବାଲି ଲୋଡ୍ ପାଇଁ ଥିବା ଜେସିବିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ କାରଣରୁ ଏପରି ଘଟିଛି ତାହା ଅସ୍ପଷ୍ଟ ରହିଥିବା ବେଳେ ନେମାଳ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତିରେ ଆମେ ବାଲି ଲୋଡ଼ ଦେଉଥିଲୁ। ହଠାତ୍ ଦୁଇ ତିନି ଜଣ ଲୋକ ଆସିକି ଆମ ଗାଡ଼ି ଗ୍ଲାସ୍କୁ ଫାୟାରିଂ କଲେ। ଦୁଇ ତିନି ରାଉଣ୍ଡ ଫାୟାରିଂ କଲା ପରେ ତେଲ ଡବା ନେଇକି ଆସିଥିଲେ, ପେଟ୍ରୋଲ ଡବା ବୋଧେ, ତାକୁ ମେସିନ୍ ଭିତରକୁ ଛାଟିକିରି ନିଆଁ ଲଗେଇ କହିଲେ, ଆଉ ଯେମିତି ଆମେ ଛିଡ଼ା ହେଇକି ଦେଖିଛୁ ତାଙ୍କ ଆଡ଼କୁ, କହିଲେ ଧର କହିକିନି ଗୋଡ଼େଇଲେ ଆମକୁ। ଫଲ୍ସ ଫାୟାରିଂ କରିକିନି ଆମେ ଡରିକି ପଳେଇଲୁ।
ସାଲେପୁର ଅଭିଯାନଙ୍କ ରିପୋର୍ଟ, 32speak.in।